ବର୍ତ୍ତମାନ ଆମର ପ୍ରସ୍ତୁତ ହେବାକୁ ଯାଉଛି ପନିର। ଦେଖନ୍ତୁ, ଏ ଡବା ବାଲା ପନିର ଆସିଛି। ଯାହାର ଦାମ 225 ଗ୍ରାମକୁ 125 ଟଙ୍କା।
Welcome back to my channel, Master Narayan.
ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ।
ମୁଁ ଭାବୁଛି ଆପଣମାନେ ଭଲରେ ଥିବେ।
ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି।
ମୁଁ ମଧ୍ୟ ବହୁତ ଭଲରେ ଅଛି।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଷ୍ଟାର୍ଟ କରିବା।
ଭିଡ଼ିଓ ଆଜି କ'ଣ ହେବ?
ପନିର।
ପନିର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ,
ଦିଅନ୍ତୁ ଆଉ ଆଉ ସବସ୍କ୍ରାଇବ୍, ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ସେୟାର କରନ୍ତୁ।
ଆପଣମାନେ ଚାହୁଁଛନ୍ତି ତ ପନିର ଖାଇବା ପାଇଁ, ଏଇଠି ଆସନ୍ତୁ ଆଉ ଖାଆନ୍ତୁ।
ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି କ'ଣ ଅଛି। ପନିର। ପନିର ପାଇଁ ଆମେ କ'ଣ କ'ଣ ନେଇଛନ୍ତି? ଅଲରେଡ଼ି ମୁଁ ନେଇସାରିଛି କଞ୍ଚା ଲଙ୍କା, ଟମାଟୋ, ଏଥିରେ ପିଆଜ ଅଛି, ରସୁଣ ଅଛି, ତା ପାଇଁ ଜିରା ବି ଅଛି। ତାକୁ ଆମେ ପ୍ରଥମେ ଫ୍ରାଏ କରିନେବା। ସେଥିପାଇଁ କଡ଼େଇ ଅଲରେଡ଼ି ବସି ସାରିଛି, ତେଲ ବି ପଡ଼ି ସାରିଛି। ପ୍ରଥମେ ଆକୁ ଫ୍ରାଏ କରିନେବା। ତେଲ ଅଲରେଡ଼ି ତାତିଗଲା। ଦେଖନ୍ତୁ, ଜିରା ନେଇଯିବା ତା ସାଙ୍ଗରେ। ତାପରେ ସବୁ କାଟିକି ରଖିଥିବା ଜିନିଷକୁ ସବୁ ଫେର ଢାଳିଦେବା। ଅଦା, ରସୁଣ, ଲଙ୍କା, ପିଆଜ, ତାକୁ ମିଶେଇକି ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଗୋଟେ କଟା ହେଇକି ଅଛି ଟମାଟୋ, ଟମାଟୋ ଟିକେ ଭାଜିନେବା। କି ବାସ୍ନା! ଭାଜିବା ଭିତରେ କି ସୁନ୍ଦର ବାସ୍ନା ଆସୁଛି। ଏଇଟା ଦେଖନ୍ତୁ, ଟିକେ ସୋୟାବିନ୍ ତରକାରୀ ଥିଲା, ତାକୁ ଲୁଚି ଲୁଚି ଖାଇ ଦେଉଛନ୍ତି। ଆଉ ସିଏ ଲଗେଇଲେ ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି, ଜ୍ୱର, କାଶ। ତ ଆଜି ଟିକେ ପନିର ଆଇଟମ୍ ଖାଇବା ପାଇଁ ଇଚ୍ଛା କରିଥିଲେ, ତାଙ୍କ ପାଇଁ ସେଟା ପ୍ରସ୍ତୁତ ହେଉଛି। ମୁଁ ଗୋଟେ ଆଜି ନୂଆ ଷ୍ଟାଇଲରେ କରୁଛି। ପାଲକ ପନିର କରାଯାଏ, କଡ଼େଇ ପନିର ହୁଏ, ମଟର ପନିର ହୁଏ, କିନ୍ତୁ ଆଜି ମୁଁ ଶୁଖିଲା ମଟରରେ କେମିତି ବନାଉଛି। ମଟରକୁ ଅଲରେଡ଼ି, ଆଳୁ ଆଉ ମଟରକୁ ମୁଁ ସିଝେଇକି ଅଲରେଡ଼ି ରଖିସାରିଛି। ଭିଡ଼ିଓଟି ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି ବନାଉଛି ଆପଣମାନେ ଜାଣିପାରିବେ। ଆଳୁ ଜମାରୁ ମୁଁ ଦୁଇଟି ନେଇଥିଲି, ଛୋଟ ଛୋଟ ଦୁଇଟି, କାରଣ ଆମେ ମା ଛୁଆ ଦୁଇ ଜଣ ଅଛୁ, ବେଶୀ ନେଇନି। ମଟର ବି ବହୁତ କମ୍ ଅଛି। ଏପଟେ ବି ଇଏ ହେଇଗଲାଣି, ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏ ଟମାଟୋକୁ ଫ୍ରାଏ କରାଯିବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ବର୍ତ୍ତମାନ ଏ ଟମାଟୋକୁ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଏସବୁ ଫ୍ରାଏ ହେଇଗଲା। ତାକୁ ବର୍ତ୍ତମାନ ପେଷ୍ଟ ବନାଯିବ, ତାକୁ ପେଷ୍ଟ ବନାଯିବ।
ଏଇଟା କ'ଣ? Tomato paste.
ତା ଭିତରେ ଆମେ କ'ଣ କରିନେବା? ଟିକେ ହାଲକା ହାଲକା ପନିର ଭାଜିନେବା।
ଏଇ ପନିର ହେଉଛି ଆମର।
ଇଏ ହେଉଛି ଆମର
ପନିର, ମଲାଇ ପନିର। ଏଇଠି ପାଣି ପଡୁଛି।
ଇଏ ହେଲା ଆମର ମଲାଇ ପନିର।
ଏଟା ମିଠା ଲାଗେ ନା?
ଆଉ ଯାହାର ଭ୍ୟାଲିଡ଼ିଟି ଅଛି ଜୁଲାଇ ପର୍ଯ୍ୟନ୍ତ ଆଜ୍ଞା, ଆପଣ କାଢ଼ିକି ଆପଣ ଧୀରେ ଧୀରେ ବି ଖୋଲିକି ଖାଇପାରିବେ, ରଖିପାରିବେ। ଖୋଲା ପନିର ତାର ଭ୍ୟାଲିଡ଼ିଟି ସମୟ ରହେନି। ଟିକେ ହାଲକା ହାଲକା ଭାଜି ଦେଉଛି। ପୁଅ କଞ୍ଚା ଖାଏନି। ଏ ଦେଖନ୍ତୁ, ଆମର ହାଲକା ହାଲକା ଭାଜି ହେଇଗଲା। ଦେଖନ୍ତୁ, ଏ ପନିର ଟିକେ ମିଠା ମିଠା ଲାଗେ। ତାକୁ କଞ୍ଚା ପକାଇବା କଥା, କିନ୍ତୁ ମୁଁ ଭାଜିକି ଟିକେ ପକାଉଛି, ଯେହେତୁ ମୋ ପୁଅ ଖାଉନି କଞ୍ଚା।
ଜିରା ବି ନେବା। ଗୋଟେ ଏଇଟା କଞ୍ଚା ଲଙ୍କା, କିନ୍ତୁ ଟିକେ ପାଚି ଯାଇଛି, ଏଇଟା ନେଇଛି। ଧନିଆ, ସରି, ତେଜପତ୍ର ବି ପଡ଼ୁଛି। ତାକୁ ଟିକେ ଆମେ ଫ୍ରାଏ କରିଦେବା। ଇଏ ହେଇଗଲା। ତାପରେ ଇଏ ବି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପେଷ୍ଟ ହେଇଯାଇଛି, ଯେଉଁ ଅଦା, ରସୁଣ, ପିଆଜ ଭଜା ହେଇକି ପେଷ୍ଟ ହେଇଛି।
ରସୁଣ ପେଷ୍ଟ ଭଳିଆ ଦେଖାଯାଉଛି।
White colour.
ଆମେ ଏଇଟା ସବୁ ପକାଯାଏ?
ହଁ, ତା ପରିମାଣ ନେଇକି, ପନିର କେତେ କରିବ ତାର ପରିମାଣ ଅନୁସାରେ ମସଲା ଦେବେ। ତା ସାଙ୍ଗରେ ଲଙ୍କାଗୁଣ୍ଡ,
ଜିରା ଗୁଣ୍ଡ,
ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ହଳଦୀ ବେଶୀ ଦେବେନି।
ଏତିକି ଟିକେ।
ଧନିଆ ଗୁଣ୍ଡ। ବହୁତ ସିମ୍ପଲ୍ ଭାବରେ ମୁଁ ବନାଉଛି। ସବୁ ଫ୍ରାଏ କରିଦେବା। ତା ସାଙ୍ଗରେ ପଡ଼ିବ ଟିକେ ପନିର ମସଲା।
ଏଇଟା ପନିର।
ଆସିଛି। ଏବେ ଟିକେ ପକେଇବେ, ଫେର ଲାଷ୍ଟକୁ ଟିକେ ବି ପକେଇ ପାରିବେ, ନହେଲେ ପୁରା ବନେଇ ସାରିକି ଲାଷ୍ଟ ଆଡ଼କୁ ବି ପକେଇ ପାରିବେ। ମସଲା ଦିଆଗଲା ଦେଇକି ତାକୁ ସବୁ ମିଶେଇକି ଫ୍ରାଏ କରିଦେବେ।
କରାଗଲା। ମିକ୍ସ। ତାପରେ ପନିର ପକାଯିବ ନା କଣ?
ପାଣି ଦେଇଦେବେ, ସେ ସିଝିବ।
ପନିର ଏଇଟା।
ଅଛି ଏଠି। ବର୍ତ୍ତମାନ ଟିକେ ପାଣି ଦେଇଦେବା, ସିଝିବ। ବଢ଼ିଆ ଆସୁଛି। ଚାହିଁଲେ ଆପଣମାନେ କାଜୁ ପେଷ୍ଟ ବି ଲାଷ୍ଟକୁ ଦେଇପାରିବେ। ଆମେ କ'ଣ କରିବା, ସିଝେଇକି ରଖିଥିବା ଆଡ଼୍ କରିଦେବା।
ମଟର। ଗ୍ୟାସ୍ ବନ୍ଦ ହଉଛି।
ସିଝା ଆଳୁ ମଧ୍ୟ ତା ସାଙ୍ଗରେ ଏକା ସାଙ୍ଗରେ ଆଡ଼୍ କରାଯିବ। ସ୍ୱାଦ ଅନୁସାରେ ଲୁଣ ବି ଦିଆଯିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ବାସ୍। ଆକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଦେଇକି ସିଝିଲା ପରେ ପନିର ଏବେ ଆମେ ଭଜା କରିକି ରଖିଥିବା ପନିରକୁ ପକାଇଦେବା।
ଏଟା ପାଣି କ'ଣ?
ସେ ହେଇଯିବ।
ପନିର।
ଟିକେ ହେଇଗଲା ପରେ କ'ଣ କରିବା, ଆମେ ବର୍ତ୍ତମାନ ବଟର୍ ଟିକେ ଦେଇଦେବା।
ବଟର ଦେଲେ କ'ଣ?
ଟେଷ୍ଟ ଲାଗେ। ଆଉ ଆପଣମାନେ ଚାହିଁଲେ, ମୁଁ ପକାଉନି କ'ଣ କାଜୁ ପେଷ୍ଟ ପକାଉନି, ଆପଣମାନେ ଚାହିଁଲେ କାଜୁକୁ ପେଷ୍ଟ କରି ପକାଇ ପାରିବେ, ମଗଜ ବି ପେଷ୍ଟ କରି ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଦିଆଗଲା ବଟର୍। ବର୍ତ୍ତମାନ କ'ଣ କରିବା, କସ୍ତୁରୀ ମେଥି ତାପରେ
ଧନିଆ ପତ୍ର।
ଦେଇଦେବା। ଚାହିଁଲେ ଆଉ ଟିକେ ମଧ୍ୟ, ଏବେ ଚାହିଁଲେ ଆଉ ଟିକେ ପନିର ମସଲା ମଧ୍ୟ ପକାଇ ପାରିବା। ପକାଇକି ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଲେ ତାର ଯେଉଁ ବାସ୍ନାଟା ହେଇଯିବ। ଆମର ପ୍ରସ୍ତୁତ ହେଇଗଲା ମଟର ପନିର। ବାସ୍, ପ୍ରସ୍ତୁତ ହେଇଗଲା ମଟର ପନିର। ବର୍ତ୍ତମାନ ଖାଇବାର ସମୟ ଆସିଗଲା ମାଷ୍ଟର ନାରାୟଣଜୀଙ୍କର। ବର୍ତ୍ତମାନ ଆଦିତ୍ୟ ଖାଇ ବସିଛନ୍ତି ରୁଟି ଆଉ ପନିର। କେମିତି ଲାଗୁଛି ଆଦିତ୍ୟ?
ବହୁତ ଟେଷ୍ଟ।
ଟେଷ୍ଟ।
ବହୁତ ଟେଷ୍ଟ। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟ କରିବେ। ଦେଖା ହବ।